ମେଷ ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Hanged Man, the Ace of Wands। Ace of Wands ଗୋଟେ ପଜିଟିଭ୍ ବି ଆସୁଛି, ଦୁଇଟା ପଜିଟିଭ୍ ବି ଆସୁଛି। ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ, କିଛି ପଜିଟିଭ୍ ବି ମିଳିବ। ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କ ପାଇଁ ଆଜି କିଛି କୋଶ୍ଚିନ୍ର ଆନ୍ସର୍ ମିଳିଯିବ। ଖର୍ଚ୍ଚ ଅଛି, କୌଣସି ଜିନିଷ ଯଦି ହଜିଛି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସନ୍ଧ୍ୟାବେଳେ କିଛି ନିଶ୍ଚୟ ଗୁଡ୍ ନ୍ୟୁଜ୍ ମିଳିବ। କିନ୍ତୁ ବାହାରେ କେଉଁଠି ଭିଡ଼ଭାଡ଼ରେ ଯଦି କରିଛନ୍ତି ଏ ବିଷୟରେ ମିଳିବନି, କିନ୍ତୁ ଆପଣଙ୍କୁ କିଛି ସବଷ୍ଟିଚ୍ୟୁଟ୍ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ କିଛି କାହାକୁ କଥାବାର୍ତ୍ତା ସାକ୍ଷାତ ଅଛି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ଆପଣଙ୍କର ଆଜି ଝୁଣ୍ଟିବା ପଡ଼ିଯିବାର ପସିବିଲିଟି ଅଛି। ହେଲ୍ଥର କିଛି ଯଦି ପ୍ରୋବ୍ଲେମ୍ ଅଛି ବ୍ୟସ୍ତ ହୁଅନ୍ତୁନି, ଇଏ ଭଲ ହେଇଯିବ। ଆପଣଙ୍କୁ ନିଜକୁ ମଧ୍ୟ ହିଲ୍ କରନ୍ତୁ। ଆପଣ ଆଜି କେୟାର ନିଅନ୍ତୁ, ନ୍ୟାଚୁରାଲ୍ ଖାଦ୍ୟ ଖାଆନ୍ତୁ, ଆପଣଙ୍କ ପାଇଁକି ଟିକେ ଠିକ୍ ରହିବ। ଆଜି ମାଇଣ୍ଡ ବହୁତ କିଛି ଫ୍ଲକ୍ଚୁଏଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Cups, the Page of Swords, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଖୁସି ହେବେ, ରିଲାକ୍ସ ମୋଡ଼ରେ କାମ କରିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ। ଆଜି ଯୁଆଡ଼କୁ ଚାହିଁଲେ ଖୁସି ହିଁ ଖୁସି। ଆପଣଙ୍କୁ ଆଜି ଯେହେତୁ ଭିତରେ ବହୁତ ଖୁସି ଅଛନ୍ତି, ସବୁ ଦିଗରୁ ହିଁ ଖୁସି ଆସିବ। ଆମ ଭିତରେ ଯେତେବେଳେ ଡିଷ୍ଟର୍ବ ଥାଏ, ଆମେ ଯେତେ ଖୁସିରେ ଥାଉ, ସବୁ ଲୋକ ଆମକୁ ଚେୟାର କରିବାକୁ ଚାହିଁଲେ ବି ଆମେ କରିପାରୁନା। କିନ୍ତୁ ଆପଣଙ୍କୁ ଆଜି କାହାର ଆବଶ୍ୟକ ହେବନି, କି ଆସନ୍ତୁ ନ ଆସନ୍ତୁ ଫରକ ପଡ଼ିବନି। ବହୁତ ବଢ଼ିଆ ଦିନ ଅଛି। କୌଣସି ପ୍ରଫିଟ୍ ମିଳିବ, ପରିଶ୍ରମର ଫଳ ବି ମିଳିବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, King of Wands, Ace of Cups, the Queen of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କାମକୁ ନେଇକି ଆପଣ କିଛି ନୂଆ ପ୍ରକାର ଚାହାନ୍ତୁ, ସେଇ କାମ କାମରେ ବୋରିଂ କାମ ହେଇଯାଇଥାଏ। ଆପଣ ଆଜି ନୂଆ ପ୍ରକାର କରିବା ପାଇଁକି କିଛି ଟ୍ରାଏ କରନ୍ତୁ, ଆପଣଙ୍କୁ କିଛି ଆନ୍ସର୍ ମିଳିଯିବ, ଆପଣଙ୍କୁ କିଛି ଗାଇଡ଼ାନ୍ସ ବି ମିଳିଯିବ। ଅଫିସକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ମହିଳାମାନେ ଘର କାମରେ ବି ଆପଣ ବିଜି ରହିବେ, ବାହାର କାମ କରିବେ, ବହୁତ କାମକୁ ଆଜି ବାଲାନ୍ସ କରିବା ପାଇଁକି ଟ୍ରାଏ କରିବେ। ଯଦି ଇଣ୍ଟରଭ୍ୟୁ ଅଛି କିମ୍ବା ଜବ୍ ରିଲେଟେଡ଼୍ କିଛି କାମ କରିବାକୁ ଅଛି, ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। କୌଣସି ଦାୟିତ୍ୱ ମିଳିବ, ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ବହୁତ ବ୍ୟସ୍ତ ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Swords, Two of Cups, the King of Cups। ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ଡିମାଣ୍ଡ କିଛି ଫୁଲଫିଲ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କଥାକୁ ନେଇକି ଆପଣ ଆଜି କିନ୍ତୁ ସିରିୟସ୍ ରହିବେ। ବହୁତ କଥା ମାଇଣ୍ଡକୁ ଆସିବ, କିଛି ମେମୋରିକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇଯିବେ। ସନ୍ଧ୍ୟା ଟିକେ ଗଡ଼ିଗଲେ ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ଚିନ୍ତା କରିବେ। ଏମିତି ବି ପୂର୍ଣ୍ଣିମା ସମୟରେ ୱାଟର ସାଇନ୍ ବ୍ୟକ୍ତିମାନେ ବହୁତ ଇମୋସନ୍ ରୁହନ୍ତି। ଆପଣ ଆଜି ତ ଇମୋସନ୍ ରହିବେ, କିନ୍ତୁ ଇମୋସନ୍କୁ କଣ୍ଟ୍ରୋଲ କରିବା ଜରୁରୀ। ଆପଣ ଦୁଃଖୀ ହେବା ଜରୁରୀ ନୁହେଁ। ଆପଣ ଆଜି କୌଣସି କଥାକୁ ନେଇକି ଏତେ ସିରିୟସ୍ ହୁଅନ୍ତୁ ନାହିଁ। ଯାହା କରିବା କଥା ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କର୍ପୂର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Swords reverse ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ପେସେନ୍ସ ରଖିଲେ ଆପଣଙ୍କୁ ଆଜି କିଛି ଖୁସି ମିଳିବ। କୌଣସି ଜିନିଷ ଡ୍ୟାମେଜ୍ ହେଇଯାଇଛି, କିଏ ବିରକ୍ତ କରିଦେଇଛନ୍ତି, କିଛି ଲିଗାଲ ଡିସ୍ପ୍ୟୁଟ୍ରେ ପଶିଛନ୍ତି, କିଛି ସିକ୍ରେଟିଭଲି କାର୍ଯ୍ୟ କରୁଛନ୍ତି, ସବୁ ବାହାରିକି ଆସିବାକୁ ଚାହୁଁଛନ୍ତି, ପେସେନ୍ସ ରଖନ୍ତୁ। ଆଉ ଖାଲି ପେସେନ୍ସ ରଖିକି ବସିଗଲେ ବି ହେବନି, ଟ୍ରାଏ ବି କରନ୍ତୁ।
ପ୍ୟାନିକ୍ ହେଇକି କରନ୍ତୁନି, ରିଲାକ୍ସରେ କରନ୍ତୁ, ରାଗନ୍ତୁନି, ଚିଡ଼ନ୍ତୁ ନାହିଁ, କାମ ସୁନ୍ଦର ଭାବରେ ହେଇଯିବ। ଶାନ୍ତ ରହିବା ପାଇଁକି ଆଜି ଫାଷ୍ଟ ନିଜକୁ ନିର୍ଦ୍ଦେଶ ଦିଅନ୍ତୁ, ତାପରେ କାମ ଦେଖିବେ ସୁନ୍ଦର ଭାବରେ ହେବ। ରାଗିକି ଚିଡ଼ିକି କୌଣସି କାର୍ଯ୍ୟ କଲେ ହେବ ନାହିଁ। ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ, କିଛି ଆଘାତ ଲାଗିପାରେ, କିଛି ଲିଟିଗେସନରେ ପଶିଯାଇପାରନ୍ତି। କୌଣସି ବ୍ୟକ୍ତି ଏଭଳି କିଛି ବିହେଭ୍ କରିବେ ଯେ ଆପଣ ବାଧ୍ୟ ହେବେ କିଛି ରାଗିକି ଚିଡ଼ିବା ପାଇଁକି। କିନ୍ତୁ ନ ରାଗିବା ପାଇଁକି ହେଲେ ସୁପର ବ୍ରେନ୍ ହେଇଥାଏ। ଆପଣ ଆଜି ନ ରାଗିବା ପାଇଁକି ଟ୍ରାଏ କରନ୍ତୁ। କିଛି ରିସର୍ଚ୍ଚ କରିବା ଅକଲ୍ଟ ସାଇନ୍ସ ପ୍ରତି କିମ୍ବା କୌଣସି ଜିନିଷକୁ ଜାଣିବା, ଏଥିରେ ବି କିଛି ଆଗ୍ରହ ହେବ। କୌଣସି କଥାକୁ ସିକ୍ରେଟ୍ ଅଛି ମାଇଣ୍ଡକୁ ଆସିବ, ସେ କଥାକୁ କେମିତି ଜାଣିବି ଏ ବିଷୟରେ ଯଦି ବ୍ୟସ୍ତ ହେବେ, ଆପଣଙ୍କୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଭିନିଂ ଆୱାର ପରେ କିଛି ଜଣାପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ, ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ, ମହାଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ। କନ୍ୟା ରାଶି, Six of Wands, the Death card, the Sun card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଆଜି କୌଣସି କଥା ଆଜି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କୌଣସି କାମ ଯଦି କରିବାକୁ ଚାହୁଁଛନ୍ତି, କାମ ମଧ୍ୟ ବହୁତ ବଢ଼ିଆ ଭାବରେ କରିନେବେ। କିଛି ମନର କଥା ଆଜି ପୂରଣ ହେବ। କୌଣସି କାମକୁ ନେଇକି ଆପଣ ବହୁତ ଏକ୍ସାଇଟ୍ ରହିବେ। ସୁନ୍ଦର ଦିନ ଅଛି। ଷ୍ଟିଲ୍ ଆପଣ ସୁନ୍ଦରତାରେ ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଇଭିନିଂ ଆୱାର ପରେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି କିଛି ଆପଣଙ୍କୁ ସାଥୀ ନ ଦେଇପାରନ୍ତି, ହଁ କହିଥିବେ ନା ବି କହିପାରନ୍ତି। ତେଣୁ ଆପଣଙ୍କୁ କୌଣସି ସନ୍ଧ୍ୟା ଟିକେ ଗଡ଼ିଗଲା ପରେ କିଛି ପ୍ରୋବ୍ଲେମ୍ ଅଛି। ଯଦି ବି ବାହାରକୁ ଯାଇଛନ୍ତି, ଜଲ୍ଦି ଘରକୁ ପଳେଇ ଆସନ୍ତୁ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ ନିଜକୁ କଣ୍ଟ୍ରୋଲ କରିବା, ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Three of Cups, the Page of Wands। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଆପଣ ସେତିକୁ ହାତ ମୁଠାରେ ରଖନ୍ତୁ। ଆପଣ ଯଦି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ଅପେକ୍ଷା କରନ୍ତୁ। ଫାଷ୍ଟ ହାଫ୍ରେ ତ ଆଦୌ ନୁହେଁ, ମଧ୍ୟାହ୍ନ ପରେ ଆପଣ କିଛି କରିପାରିବେ। ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେହି ଶତ୍ରୁତା କରିପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କୈଫତ ମାଗିପାରନ୍ତି, ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ଫାଇନାନ୍ସ, ଲୋନ୍ ଏଇ ସମ୍ବନ୍ଧରେ କିଛି କାମ କରିବେ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ହେଲ୍ଥର କୁ ନେଇକି ଆପଣ କେୟାରଲେସ୍ ହେଇପାରିବେ ନାହିଁ। ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ରଖିବାକୁ ପଡ଼ିବ। ଯଦି ନିଜେ ଅସୁରକ୍ଷିତ, ନିଜ ମାଇଣ୍ଡ ଡିଷ୍ଟର୍ବ ଅଛି, ଆପଣ କାହାକୁ ଦେଇପାରିବେନି। ତେଣୁ ଆପଣଙ୍କର ଆଜି ସିଚୁଏସନ୍ ଚେଞ୍ଜ ହେବ, ପେସେନ୍ସ ରଖନ୍ତୁ। ଇଭିନିଂ ଆୱାର ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ପ୍ରତିକାର ହେଉଛି ଓಂ ନମଃ ଶିବାୟ, ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Devil card, the King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ରୟାଲ ଟାଇପ୍ର ଆପଣ ଅନୁଭବ କରିବେ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, କିନ୍ତୁ ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। ଦ ଡେଭିଲ୍ କାର୍ଡ଼ ବହୁତ ଆପଣ କିଛି ବନ୍ଧନରୁ ବାହାରିକି ଆସିବେ, କିଛି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ସପୋର୍ଟ ମିଳିଯିବ। କିନ୍ତୁ ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। ଏ ପ୍ରାପ୍ତିକୁ ଆପଣ କେମିତି ରଖିବେ, ସେଇଟା ହେଉଛି ଡିପେଣ୍ଡ କରେ ଆପଣଙ୍କର ମୁଡ଼୍ ଉପରେ। ଆଜି ମୁଡ଼୍ ସୁଇଙ୍ଗ ହେବ। ଆପଣ ଆଜି କେମିତି କାମକୁ ଠିକ୍ ଭାବରେ କରିବେ ଗୋଟେ ଭାବିଥିବେ, ପୁଣି ଆଉ ଗୋଟେ କିଛି ହେଇଯିବ। ଇଭିନିଂ ଆୱାର ପରେ ଆପଣ କିଛି ଡିଷ୍ଟର୍ବ ହେଇଯିବେ। ସେଥିପାଇଁକି ଭଲ ଭାବରେ, ଷ୍ଟ୍ରଙ୍ଗ ଭାବରେ ଆଜି ଯାହା ଭାବିଛନ୍ତି ସେଇଥିରେ ଷ୍ଟିକ୍ ରୁହନ୍ତୁ, ନଚେତ୍ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଛି କୋଶ୍ଚିନ୍ ଆନ୍ସର୍ ଖୋଜିବେ, ସେଥିପାଇଁକି ଆପଣ ନିଜକୁ ପଚାରନ୍ତୁ। ଫାଷ୍ଟ ହାଫ୍ରେ ଆପଣଙ୍କର ପାଇଁ କିଛି ଗୁଡ୍ ନ୍ୟୁଜ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ କ୍ଷୀରର ଜାତୀୟ କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Pentacles, Four of Wands, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ପ୍ଲାନିଂ ଅଛି, କାମକୁ କରିବାକୁ ପଡ଼ିବ। ଆପଣ ଆଜି ବିଜି ରହିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ ମଧ୍ୟ। ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ। ଯେମିତି ପରିଶ୍ରମ କରିବେ ଆଜି, ସେମିତି ରେଜଲ୍ଟ ମିଳିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି ଆପଣ ଆଜି କାମକୁ ପ୍ରୋଜେକ୍ଟ କରୁଛନ୍ତି, କାମକୁ କିଭଳି ଭାବରେ କରୁଛନ୍ତି। କର୍ମ ଅନୁସାରେ ଆଜି ଆପଣଙ୍କୁ ଫଳ ମିଳିବ। କିଛି ଗାଡ଼ି, ଭୂମି କିଣାକିଣି କରିବା ପ୍ଲାନିଂ ଅଛି ଯଦି, ଇଏ ବି ଠିକ୍ ରହିବ। ଘରକୁ ସଜାଡ଼ିବା, ଏ ଦିଗରେ କିଛି ଗୁରୁତ୍ୱ ଦେବେ। ଆଜି ବହୁତ ବିଜି ବି ରହିବେ। ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ହଳଦୀ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Cups, Seven of Pentacles, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିବ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଭାଇ ଭଉଣୀଙ୍କୁ ନେଇକି, ଫ୍ୟାମିଲିକୁ ନେଇକି, ମାଆଙ୍କୁ ନେଇକି ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କିଛି ନୂଆ ମେସେଜ୍ ମଧ୍ୟ ମିଳିବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆପଣ ଯେଉଁମାନଙ୍କ ପାଇଁକି ପରିଶ୍ରମ କରିଛନ୍ତି, ଆଜି ସେମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବହୁତ ପରିଶ୍ରମ କରିବେ ଆଉ କରନ୍ତୁ ମଧ୍ୟ, ପରିଶ୍ରମର ଫଳ ତୁରନ୍ତ ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି ନିଜ ଲୋକ, ପରିବାରର ଲୋକ ଆପଣଙ୍କୁ ଆଜି କେୟାର ନେବେ, ଆପଣଙ୍କୁ ରେସପେକ୍ଟ ମିଳିବ, ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏସବୁ କାମ ଯଦି ଅଛି, ଏଇ କାମ ମଧ୍ୟ ସୁରୁଖୁରୁରେ କରିନେବେ। ଆଜି ଜୁଏଲାରୀ, ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ କିଛି ମହିଳାମାନଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମରେ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Judgement card, Queen of Swords ଆଉ ରିଭର୍ସ ଆସୁଛି ଜଷ୍ଟିସ୍ କାର୍ଡ଼। ଆପଣଙ୍କ ଯଦି ନ୍ୟାୟ ଚାହୁଁଛନ୍ତି, ତାହେଲେ ଆପଣ ବି ନ୍ୟାୟ ଦେବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କ ଉପରେ ବିରକ୍ତ ହେଇକି ଜବରଦସ୍ତ ଜୋର କରିକି ଆମେ କାହାଠାରୁ କିଛି ଆଦାୟ କରିପାରିବା ନାହିଁ। ଯଦି ବି ଆଦାୟ କରିବା, ସେଇଟା ଠିକ୍ ହେବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଲସ୍ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ। ଯଦି ଟିକେ ପେସେନ୍ସ ରଖିବେ, ଇଭିନିଂ ଆୱାରରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି ବି କେହି କମିଟମେଣ୍ଟ କରିଛନ୍ତି ଆପଣଙ୍କ ସହିତ ଠିକ୍ ଡିଲ୍ କରିବା ପାଇଁକି, ଆପଣ ଏକ୍ସପେକ୍ଟ କରନ୍ତୁ ନାହିଁ। ସେକେଣ୍ଡ ହାଫ୍କୁ ୱେଟ୍ କରନ୍ତୁ, ଚେଞ୍ଜ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଫେଭରରେ ଯିବ। ଯେହେତୁ ସେକେଣ୍ଡ ହାଫ୍ ଆପଣଙ୍କର ଫେଭରରେ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜିକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଝୁଣ୍ଟିବା, ପଡ଼ିବା ଏ ଆର ପସିବିଲିଟି ଅଛି। ବ୍ୟସ୍ତ ହେଇକି ଦୌଡ଼ା ଧାଁ ଧପଡ଼ କରନ୍ତୁ ନାହିଁ। କୌଣସି ଜିନିଷ ଯଦି ହଜିଯାଇଛି, ଇଭିନିଂ ଆୱାରରେ ଆପଣଙ୍କୁ ମିଳିଯିବ। ଆପଣ ଆଜି ବ୍ୟସ୍ତ ରହିବେ। କୌଣସି କାମକୁ ନେଇକି କିଣାକିଣି, ଖର୍ଚ୍ଚ କରିବେ। ଇଏ ସବୁ ପଜିଟିଭର ଖର୍ଚ୍ଚ ଆଜି ଭଲ ଦିଗରେ ମଧ୍ୟ କିଛି ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଧଳା ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The High Priestess, Four of Pentacles, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ ସୁନ୍ଦର ଭାବରେ କରିବାକୁ ବି ଅଛି ଆଉ କରିବେ ମଧ୍ୟ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ଖୁସି ରହିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ସୁନ୍ଦର ଭାବରେ କରିବେ। ଅନ୍ୟମାନଙ୍କ ପାଇଁକି ଡେଡିକେଟେଡ଼ ହେବେ, ଅନ୍ୟମାନେ ବି ରେସିପ୍ରୋକାଲି ଆପଣଙ୍କୁ ବି ହେଲ୍ପ କରିବେ। ଆପଣଙ୍କର ଇମୋସନ୍ ଆଜି ବହୁତ ହାଇ ପିଚ୍ରେ ରହିବ। ଆପଣ ଆଜି ଇମୋସନ୍ ରହିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ନିଜର କିଛି ଗୁଡ୍ ନ୍ୟୁଜ୍ ମିଳିବ ବା ନିଜ ଲୋକ ଆଜି ଆପଣଙ୍କ କିଛି ଉପହାର ଦେଇପାରନ୍ତି, ଖାଦ୍ୟ ବି ପସନ୍ଦର ମିଳିବ, କିଛି ସେଲିବ୍ରେଟ୍ ବି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବ। ନିଜ ଲୋକଙ୍କୁ ନେଇକି ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାଦେବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।